ଆବାସ ଯୋଜନା ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଭୁଲ ଭାଲ ନାଇଁ କରନ୍ ଆଜ୍ଞା। ଯଦି ଭୁଲ ଭାଲ କରୁଛନ୍, ଆପଣ ଜୀବନରେ ବି ଆପଣ ଘର ନାଇଁ ପାଇପାରନ୍। କେତେ ଲୋକର ତ ପ୍ରୋବ୍ଲେମ୍ ରହୁଛେ, କେତେ ଲୋକର କାଣା ରହୁଛେ। ତ ସେଥିଲାଗି ଆପଣମାନେ ଆଗରୁ ବି ଆମେ ଭିଡ଼ିଓ ପ୍ରଚାର କରିସାରିଛୁଁ। ଏବେ ବି ମୁଇଁ ଆପଣଙ୍କୁ କହି ରଖୁଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। pmayg.nic.in କେ ୱେବସାଇଟ୍କେ ତ ଆପଣମାନେ ପଲେଇ ଆଉଛନ୍ ଆଜ୍ଞା। ପଲେଇ ଆସିଲା ପରେ ଦେଖନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଖୋଲି ଯାଉଛେ। ଖୋଲିଗଲା ପରେ ଇ ପପଅପ୍ ଗୋଟେ ଆପଣମାନେ ହଟାଇ ଦଉଛନ୍। ଆପଣକେ ମୁଇଁ ଆଗରୁ ବି ବାରମ୍ବାର ବତେଇଛେଁ, ତଥାପି ଆପଣଙ୍କର ସୁବିଧା ଲାଗି ଆଉ ଥରେ ମୁଇଁ ବନେଇ ଦଉଛେ। ଏଇଟା ମୋର ଲାଷ୍ଟ ଭିଡ଼ିଓ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ଆର୍ ନାଇଁ ବନା ହୁଏନା, କାଁ ଯେ ଆପଣକେ ଅଲରେଡ଼ି ମୁଇଁ ଶିଖେଇ ସାରିଛେ ନା। ତ ଆପଣ ଯଦି ଦ୍ୱାରା ଯଦି ନେଇ ହଉଛେ ବୋଲେ ଆପଣ କାଇଁ କରବେ? ଆପଣ ଗୋଟେ କାମ କରନ୍, ଆପଣଙ୍କର ଯେନ୍ CSC centre ଆଜ୍ଞା ମାନେ ଅଛନ୍, ଆପଣ ପାଖେ ଘରକେ ଡାକନ୍ ଆର୍ ସେମାନେ ଆପଣଙ୍କ ଘରକେ ଆସିକରି କରିଦେବେ, ଯଦି ନିଜର ଦ୍ୱାରା ନାଇଁ ହଉଛେ ବୋଲେ। ତ ଆମେ ଯେନ୍ ତରିକାରେ ବତଉଛୁ ଆଜ୍ଞା, ସେ ତରିକାଟା ଆପଣ ଶିଖବେ ବୋଲେ ଆରାମସେ ସୁବିଧାରେ ଆପଣ ଘରଟେ ଆବେଦନ କରିପାରିବେ। କିନ୍ତୁ ଦେଖନ୍, ଯଦି ଗୋଟେ ଭୁଲ କରୁଛନ୍, 1,30,000 କି ରୁ ଅଧିକା ମିଲବା ବୋଲୁଛନ୍, କିନ୍ତୁ କେତେ ମିଲବା ଯେ ମୁଇଁ କହି ନାଇଁ ପାରେ, ସଠିକ୍ ଖବରଟା ନେଇ ଆସବା। କିନ୍ତୁ ଆପଣ ଘର ପାଇବା ଲାଗି ହେଲେ ଆପଣ ସଠିକ୍ ଭାବରେ ସର୍ଭେ କରବା ଦରକାର ନିଜଟା ନିଜେ। ତାପରେ ଇ ଭଳିଆ ଯେନ୍ ଲିଙ୍କ ହଉଛି, ଦୁଇଟା ଆପ୍କେ ଆପଣମାନେ ଡାଉନଲୋଡ଼ କରିକି ଆପଣମାନେ ଆବେଦନ କରବେ। ଆବେଦନ ତ କରବେ, ହରବର ନାଇଁ ହୁଅ, ଆଗରୁ ମୁଇଁ ଭିଡ଼ିଓ ପ୍ରଚାର କରିଛେଁ। ହେଲେ କେନ୍ ଟାଇମ୍ରେ ଆପଣମାନେ ଆବେଦନ କରବା କଥା ସେ ଟାଇମ୍ରେ ଜାଣିଛନ୍ କେଁ? ସକାଳର 6ଟାରୁ 8ଟା ଭିତରେ ଯଦି ଆପଣମାନେ ସର୍ଭେ କରୁଛନ୍ ବୋଲେ ଆପଣଙ୍କର ମୋବାଇଲରେ ଫଟାଫଟ ଧଡ଼ାଧଡ଼ ହେସି ଆଜ୍ଞା, ଆର୍ ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣମାନେ କାଏଁ କରବେ, ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍। ଅନଲାଇନ୍ ଆପ୍ଲାଏ ମୁଇଁ ଆପଣଙ୍କୁ ଶିଖେଇ ଦଉଛେଁ, ଆରାମସେ ଜାନବେ କେନ୍ତା ତରିକା, ପୁରା ଦେଶୀ ତରିକାରେ ମୁଇଁ ଶିଖଉଛେଁ ଆପଣକେ। ଗୋଟେ ବି ଭୁଲ ନାଇଁ ହୁଏ, 100% ମୁଇଁ ଗ୍ୟାରେଣ୍ଟି ଦଉଛେଁ। ଆପଣମାନେ ଯଦି ଯୋଗ୍ୟ ଅଛନ୍ ବୋଲେ ନିହାତି ଘର ପାଇବେ ଆଜ୍ଞା, ଆର୍ ଯଦି ଅଯୋଗ୍ୟ ଅଛନ୍ ବୋଲେ କମ୍ପଲସରି ଆପଣ କଟିଯିବେ। ତ ଆସନ୍, ମୁଇଁ ଦେଖେଇ ଦଉଛେଁ, ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ଆଗରୁ ବି ଆମେ ଭିଡ଼ିଓ ପ୍ରଚାର କରିସାରିଛୁଁ। ମୁଇଁ ଆପଣକେ ଯେନ୍ତା ବତଉଛେଁ ସେନ୍ତା ସିଲେକ୍ଟ କରବେ। ଦୁଇ ପ୍ରକାର ଅପସନ୍ ଦେଇଛେ ଦେଖନ୍। ପହଲା ଗୋଟେ ଆସିଷ୍ଟାଣ୍ଟ ସର୍ଭେ ଦେଇଛେ, ଆର୍ ଗୋଟେ ଆଜ୍ଞା ସେଲ୍ଫ ସର୍ଭେଟା ଦେଇଛେ। ତ ଦୁଇଟା ଭିତରୁ ସେଲ୍ଫ ସର୍ଭେ ମୁଇଁ ହାତ ଚିହ୍ନ ଦେଖାଉଛେଁ, ସେଲ୍ଫ ସର୍ଭେ ନେ ସିଲେକ୍ଟ କରବେ। ତାପରେ ଆଧାର ନମ୍ବର ଦେବେ, ଆଧାର ନମ୍ବର ଆଇଡେଣ୍ଟିଫିକେସନ୍ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଆପଣ ଯାର ନାଁରେ ଆବେଦନ କରୁଛନ୍ ତାଙ୍କର ଫଟୋଟା ଇନେ କ୍ୟାପଚା କୋଡ଼ରେ କ୍ୟାପଚା ହେବା ଆଜ୍ଞା। ତାପରେ ଆପଣଙ୍କର ଯାର ନାଁରେ ଆପଣମାନେ ଆବେଦନ କରୁଛନ୍ ତାଙ୍କର ଫଟୋଟା, ଆଧାର କାର୍ଡ଼ର ଫଟୋଟା ଏଇଭଳିଆ ଆପଣଙ୍କର ଦେଖାବା। ତାପରେ ଆପଣମାନେ ଆଗକେ ଯେନ୍ଟା ଓକେ ଅପସନ୍ ଯେନ୍ ଦେଇଛେ, ଓକେ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ନିଜର ହିସାବରେ ଗୋଟେ ପିନ୍ ବନାବେ, 1234 ହଉ, ଯାହା ବି ଗୋଟେ ଚାରିଟା ନମ୍ବର ଗୋଟେ ଉପରେ ଯେନ୍ଟା ଦେବେ, ତଲେ ବି ସେ ଭଳିଆ ନମ୍ବରଟା ଆପଣକେ ଟାଇପ୍ କରବା ପଡ଼ବା। ଯେତେବେଲେ ଆପଣ ଲଗ୍ଇନ୍ କରୁଛନ୍ ସେ ସମୟରେ ଆପଣକେ ପିନ୍ଟା ମାଗବା ଆଜ୍ଞା, ତ ସେଥିଲାଗି କରବେ। ତାପରେ ପହଲା ଦେଖନ୍, ଆପଣ କାଏଁ କରବେ, ପହଲା ଓଡ଼ିଶାଟା ଆପଣମାନେ ସିଲେକ୍ଟ କରବେ ଆଜ୍ଞା, ଓଡ଼ିଶା ଆମେ ଦଉଛୁ। ତାପରେ ଆଜ୍ଞା ଦେଖନ୍, ଭଲ ଭାବରେ ଆପଣମାନେ ଧ୍ୟାନ ଦେଇକରି ଦେଖନ୍, ପୁରା ସହଜଟା, କୌଣସି ଅସୁବିଧା ନାହିଁ। ତାପରେ ଆପଣ ନିଜର ନିଜର ଜିଲ୍ଲାଟା ସିଲେକ୍ଟ କରବେ, ଆପଣ ଯେନ୍ ଜିଲ୍ଲା ବିଲଙ୍ଗ କରୁଥିବେ ସେ ଜିଲ୍ଲାଟା ଇନେ ଭରିଦେବେ। ତାପରେ ଆଜ୍ଞା ଦେଖନ୍, ନିଜର ବ୍ଲକ ଦେବେ, ଆପଣ ଯେନ୍ ବ୍ଲକରେ ଅଛନ୍ ସେ ବ୍ଲକଟା ଆପଣମାନେ ଇନେ ସିଲେକ୍ଟ କରିବେ। ଆପଣ ନିଜର ବ୍ଲକଟା ଆପଣମାନେ ଦେଖିନେବେ, ଆପଣ ଯେନ୍ ବ୍ଲକ ଥିବା ସେ ବ୍ଲକ କରିନେବେ। ତାପରେ ରହିଲା ଆପଣ ଗ୍ରାମ ପଞ୍ଚାୟତ, ଆପଣ ଯେନ୍ ଗ୍ରାମ ଥିବା ସେ ପଞ୍ଚାୟତଟା ଆପଣମାନେ ସିଲେକ୍ଟ କରିବେ। ଆପଣ ଯେନ୍ ଗାଁର ଅଛନ୍ ସେ ଗ୍ରାମ ପଞ୍ଚାୟତ ଆପଣ ଗାଁଟା ଦେବେ। ତାପରେ ଆଜ୍ଞା ଆଉ ତଲେ ପ୍ରୋସିଡ୍ ଅପସନ୍ ଅଛେ, ପ୍ରୋସିଡ୍ ନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ ଏଡ୍ ଏଡିଟ୍ ସର୍ଭେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ, ଯେନ୍ଟାକି ଆପଣମାନେ ଦେଖୁଛନ୍। ତ ଇନେ କଲା ବେଲେ ଆପଣଙ୍କ GPRSଟା ଟିକେ ଅନ୍ କରା ପଡ଼ବା। ତାପରେ ଆଜ୍ଞା ଦେଖନ୍, ଆପଣକେ GPRS ପରମିସନଟା ଆପଣମାନେ ଦେଇଦେବେ ନିଜର ମୋବାଇଲରେ, କାହିଁ ଲୋକେସନଟା ଏଇଟା ଟ୍ରାକ୍ ହଉଛେ। ତାପରେ ଆଜ୍ଞା ଦେଖନ୍, ଏଡିଟ୍ ଅପସନ୍ରେ ଆପଣମାନେ ପଳେଇ ଆସିବେ। ପହଲା ଫ୍ୟାମିଲି ଲୋକର ନାଁରେ କରବା ପଡ଼ବା, ମହିଳାମାନଙ୍କର ନାଁରେ ହିଁ କରବେ। କାଁ ଯେ ଦେଖୁଛନ୍, ଆଉ ଯେତେବେଲେ ବି ଲେଖୁଛନ୍ ସବୁ କ୍ୟାପିଟାଲ ଲେଟରରେ ଲେଖବା ଲାଗି ଚେଷ୍ଟା କରିବେ। ସବୁ ମା ମାନଙ୍କର ନାଁରେ ହିଁ ଆପଣ ମାନେ ଆବେଦନ, ଯଦି ମା ମାନେ ଯଦି ନାଇଁ ନା ବୋଇଲେ ଆପଣ ବ୍ଲକ ଅଧିକାରୀ ସାଙ୍ଗେ କଥା ହେଇକରି ଅଲଗା ଲୋକର ନାଁରେ ଆବେଦନ କରିପାରିବେ। ପହଲା ତାଙ୍କର ନାଁ ଦେଲେ, ଆଧାର ନମ୍ବର ଦେବେ। ତାପରେ ଜବ୍ କାର୍ଡ଼ରେ ଆପଣଙ୍କର ଯେନ୍ତା ଲେଖା ହେଇছে ଆପଣଙ୍କର ଜବ୍ କାର୍ଡ଼ରେ ଯେନ୍ ନମ୍ବରଟା, ସେଇ ହିସାବେ ଆପଣ ଟାଇପିଂ କରିବେ। ମେଲ୍ କି ଫିମେଲ୍ ସିଲେକ୍ଟ କରିବେ, ଆପଣ କେନ୍ କାଷ୍ଟ ସେ କାଷ୍ଟଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯାର ନାଁରେ ଆବେଦନ କରୁଛନ୍ ତାଙ୍କର ବୟସ କେତେ ହଉଛେ, ବୟସଟା ବି ଇନେ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନେ ଦେଖୁନ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ସେଟା ସିଲେକ୍ଟ କରିବେ। ଯଦି ବାହା ହେଇଛନ୍ ତେବେ ତାହେଲେ କରେଣ୍ଟ ମ୍ୟାରିଡ୍ରେ ଆପଣମାନେ ସିଲେକ୍ଟ କରିବେ। ତାପରେ ତାଙ୍କର ଫାଦର ନେମ୍ ଦେଇପାରିବେ କିମ୍ବା ହଜବେଣ୍ଡ ନେମ୍ ବି ଦେଇପାରିବେ। ହଜବେଣ୍ଡ ନେମ୍ ଦେଲେ ବି କିଛି କୌଣସି ଅସୁବିଧା ନାହିଁ ହୁଏ। ତାପରେ ମୋବାଇଲ ନମ୍ବର ଗୋଟେ ଆପଣ ଭରିଦେବେ, 10ଟା ନମ୍ବର। ତାପରେ ଆଜ୍ଞା ଦେଖୁନ୍, ଆପଣ କାଣା, ଆପଣ ଯେତ୍କି ପାଠ ପଢ଼ିଥିବେ ସେ ହିସାବେ ଆପଣମାନେ ଏନେ ସିଲେକ୍ଟ କରିବେ। ଯଦି ପାଠ ପଢ଼ିଛନ୍ ବୋଲେ ତ ପାଠର ସିଲେକ୍ଟ କରିବେ, ନେଇ ପଢ଼ବା ବୋଲେ ଅଲ୍ଟରନେଟିଭ୍ ସିଲେକ୍ଟ କରିବେ। ତ ସାକ୍ଷରତା ଇନେ ଚୟନ କରନ୍ ବୋଲଛେ, ଆପଣଙ୍କ ସୁବିଧା ଯେତ୍କି ପାଠ ପଢ଼ିଥିବେ ସେ ହିସାବେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଯଦି ନେଇ ପଢ଼ିଛନ୍ ବୋଲେ ବି ଆପଣଙ୍କୁ ଅଲଗା ଅପସନ୍ ଦେଇଛେ, ସେଟା ଅନ୍ୟ ହିସାବେ ଆପଣ ସିଲେକ୍ଟ କରିପାରିବେ। ତାପରେ ଅଛି ଦେଖୁନ୍ ଆଜ୍ଞା, ଆଉ ତଲକେ ବି ଆପଣମାନେ ଦେଖୁନ୍, ସାକ୍ଷର ପ୍ରାଥମିକ ଯଦି ଅଛି, ଯେନ୍ଟା ଆପଣ ସୁବିଧା ହିସାବେ ସେ ହିସାବେ ଆପଣ ସିଲେକ୍ଟ କରିବେ।
ତାପରେ ଆଜ୍ଞା ଦେଖୁନ୍, ଆପଣ କାଏଁ କାମ କରସନ୍, କୃଷି କାମ କରସନ୍, ଲେବର କାମ କରସନ୍, ଯାହା ଆପଣମାନେ କହୁଛନ୍ ସେ କାମଟା ଆପଣମାନେ ଇନେ ଲେଖବେ। ମୁଇଁ ଯାଟା ଗୋଟେ କରୁଛନ୍, ସେମାନେ ହେଉଛନ୍ ନିର୍ମାଣ ଶ୍ରମିକ ଆଜ୍ଞା, ଯେନ୍ଟାକି କାମ କରବାର କଲେ ଚଲସନ୍, ନାଇଁ ହେଲେ ଭୁକେ ଶୋଇସନ୍ ଆଜ୍ଞା। ତ ସେଥିଲାଗି କାଏଁ କହୁଛେ, ନିର୍ମାଣ ଶ୍ରମିକରେ ଆମେ ତାଙ୍କଟା ସିଲେକ୍ଟ କର୍ମା। ତ ଆପଣଙ୍କ ସୁବିଧା ହିସାବରେ ଆପଣ ଯେନ୍ଟା କାମ କରୁଛନ୍ ସେ କାମଟା ଆପଣମାନେ ସିଲେକ୍ଟ କରବେ କାଁ ଯେହେତୁ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଲେଖା ହଉଛେ ଫ୍ୟାମିଲି ମେମ୍ବର, ଆପଣ ପରିବାରରେ କେତେ ଜଣ ଅଛନ୍ ସେଟା ଆପଣମାନେ ଟାଇପ୍ କରବେ। ମୁଇଁ ଯାଟା କରୁଛେଁ ଏବେ, ତାଙ୍କର ପରିବାରରେ ଚାରି ଜଣ ସେମାନେ ଅଛନ୍, ତ ତେଣୁକରି ଚାରିଟା ଆମେ ସିଲେକ୍ଟ କଲୁ। ଚାରିଟା ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣ ତଲକେ ଆସିବେ। ଆପଣଙ୍କର ଆଜ୍ଞା ପରିବାରରେ କେନ୍ ଡିସେବିଲିଟି ଅଛନ୍ କି ସେ ବୋଲିକରି କହୁଛେ, ତ ସେ ଯେହେତୁ କିଛି ନାଇଁ କି ତାର ଭଲ ଅଛେ, ତେଣୁକରି ଆମେ ନୋ ଅପସନ୍ ସିଲେକ୍ଟ କଲୁ। କାଁ କାଁ ରୋଗ ଅଛେ କି ବୋଲି ପଚରଉଛେ, କୌଣସି ରୋଗ ନାଇଁ କେ, ତେଣୁକରି ଆମେ କିଛି ନୁହେଁ ବୋଲି ଆମେ ଏନେ ଅପସନ୍ରେ ମୁଇଁ ସିଲେକ୍ଟ କରୁଛେଁ। ଆପଣଙ୍କ ସୁବିଧା ହିସାବରେ ଆପଣମାନେ କରିବେ। ତାପରେ ଆନୁଆଲ୍ ଇନକମ୍ ଆପଣ କେତେ କରୁଛନ୍, ବର୍ଷକେ କେତେ ଟଙ୍କା ଇନକମ୍ କରୁଛନ୍, ତ ଆପଣ 15,000ରୁ ତଲକେ ଏକା ଦେବେ ମାସକେ। ତ ସେଇ ହିସାବେ ମୁଇଁ ତାଙ୍କର ଅଛି ଆନୁଆଲ୍ ଇନକମ୍ 90,000, ତେଣୁକରି ମୁଇଁ 90,000 ଯେନ୍ଟା ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଆମେ କାଁ କର୍ମା, ତଲେ ଯେନ୍ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଦେଇଛେ, ଇନେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆମେ ଏଇ ନମ୍ବରକେ ସିଲେକ୍ଟ ସେଭ୍ କରିଦେଲୁ। ସେଭ୍ କରିସାରିଲା ପରେ ଦେଖୁନ୍, ଇନେ ଯେତ୍କି ବି ଫ୍ୟାମିଲି ଆଡ଼୍ କରିଥିବେ ସମସ୍ତଙ୍କ ଡିଟେଲ୍ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସପୋର୍ଟଟା ଭରି ନେବେ। ଆଡ଼୍ ଯେତ୍କି ବି ଆଡ଼୍ କରିଥିବେ, ଯେତେଟା ମେମ୍ବର ଦେଇଥିଲେ ପହଲା, ସେ ହିସାବେ ଆପଣ ଗୋଟେ ଗୋଟେ ଭରାତେ ଆନବେ। ବହୁତ ବଢ଼ିଆ ଅଛେ, ପୁରା ସହଜ ଅଛେ। ଯେନ୍ତା ଆପଣ ପହଲା ଷ୍ଟେପ୍ରେ ନେଲେ ଠିକ୍ ସେ ଭଳିଆ ସେମ୍ ପ୍ରୋସେସ୍ ଅଛି, କୌଣସି ଅସୁବିଧା ନାଇଁ। ସେ ଭଳିଆ ଆପଣ ଗୋଟେ ଥର ଦେଖିଦିଅନ୍ ଭିଡ଼ିଓ। ଆଗରୁ ବି ମୁଇଁ ଭିଡ଼ିଓ ପ୍ରଚାର କରିଥିଲି ଆପଣଙ୍କ ଫ୍ୟାମିଲି ମେମ୍ବର ଆଡ଼୍ କରିବା ଭିଡ଼ିଓଟା, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ଲାଗି କଲି ଆଜ୍ଞା। ତ ତାପରେ ଦେଖୁନ୍, ଫ୍ୟାମିଲିର ଯେତେ ଅଛି ତାଙ୍କ ସମ୍ପର୍କ କାଣା ଲାଗୁଛି ଦେଖୁନ୍, ସମ୍ପର୍କ ଚୟନ କରିବେ, ଯେନ୍ଟା ତାଙ୍କର ସ୍ୱାମୀ ଲାଗ୍ବା ଏଇଟା। ତ ସେ ହିସାବେ ଆପଣମାନେ ସିଲେକ୍ଟ କରିନେବେ ନିଜର କାଣା ହଜବେଣ୍ଡର ଯାହା ଲାଗୁଛେ। ଇଂଲିଶରେ କଲେ ହଜବେଣ୍ଡ ହେବା, ଓଡ଼ିଆରେ କଲେ ଯେନ୍ଟାକି ସ୍ୱାମୀ ହେଉଛି ଆଜ୍ଞା। ତାପରେ ମୋବାଇଲ ନମ୍ବର, ତାପରେ ତାଙ୍କର ବୟସ କେତେ ହେଉଛି, ତାଙ୍କର ବୟସ ଯେତେ ହେଉଥିବା ସେ ହିସାବରେ ତାଙ୍କର ବୟସ ହେଉଛି ଆଜ୍ଞା 30 ବର୍ଷ ହେଉଛି, ତେଣୁକରି ମୁଇଁ 30 ବର୍ଷ ସିଲେକ୍ଟ କରି। ବିବାହିତ କେନ୍ଟା କରୁଛେ, ଯେନ୍ ବର୍ତ୍ତମାନ ବିବାହିତ ଆମେ ସିଲେକ୍ଟ କଲୁ, ଯେହେତୁ ବର୍ତ୍ତମାନ ବିବାହିତ ସେନେ ଅପସନ୍ ଦେଇଛେ, ଯଦି ବାହା ନାଇଁ ହେବା ବାହା ନାଇଁ କରିପାରିବେ। ତାପରେ ମୋବାଇଲ ନମ୍ବରଟା ଏଇନେ ଭରିଦେବେ। ତାପରେ ଆଜ୍ଞା ଦେଖୁନ୍, ବର୍ତ୍ତମାନ ବିବାହିତ ସିଲେକ୍ଟ କରିସାରିଲା ପରେ, ଆପଣ ସବୁ ସିଲେକ୍ଟ କରିସାରିଲା ପରେ ଇନେ ଯେନ୍ ମୋବାଇଲ ନମ୍ବର ଭରିଦେବେ। ତାପରେ ପାଠ କେତେ ପଢ଼ିଛନ୍ ସେ ପାଠଟା ଇନେ ଭରିଦେବେ। ଭରି ସାରିଲା ପରେ ସବୁ ଠିକ୍ ସବୁ ଦେଖିଦେବେ, ଭଲ ଭାବରେ ଟିକେ ଦେଖିଦେବେ ଟିକେ। ତାପରେ ଆଜ୍ଞା ଆପଣମାନେ ନିଜେ ନିଜେ ଫିଲ୍ଅପ୍ କରିବେ। ସେ କାଁ କାମ କରୁଛନ୍ ତାଙ୍କର ସ୍ୱାମୀ, ସେଟା ବି ଭରିଦେବେ। ତାପରେ ନୋ ଅପସନ୍ରେ ଡିସେବିଲିଟି ଅଛି କି ବୋଲି ପଚାରୁଛେ, ଯଦି ପରିବାର ଠିକ୍ ଠାକ୍ ଅଛି ବୋଲେ ନୋ କରିବେ। ତାପରେ ନେକ୍ସଟ ଅପସନ୍ରେ ସିଲେକ୍ଟ କରିବେ। ଏନ୍ତା ହିସାବେ ଯେତ୍କି ବି ନମିନି ଭରୁଛନ୍ ସବୁ ଠିକ୍ ଭାବରେ ଭରବେ। ପିଲା ଛୁଆଟା ଯଦି ଭରୁଛନ୍ ବୋଇଲେ ଆପଣମାନେ କିଛି କାମ ନାଇଁ କରା ବୋଲି କହିବେ ଆଜ୍ଞା। ତ ସେଇ ହିସାବେ ଆପଣ ନିଜେ ନିଜେ ଗୋଟେ ଗୋଟେ ଏନ୍ତା ହିସାବେ ସେଲ୍ଫ ସର୍ଭେ କରିଦିଅନ୍। ତାପରେ ଆଜ୍ଞା ଦେଖୁନ୍, ଆପଣ କାଣା କରିବେ, ମୁଇଁ ଆଉ ଟିକେ ଆପଣଙ୍କ ସୁବିଧା ହିସାବରେ ବତେଇ ଦେଉଛେ, ଯେନ୍ଟା ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ସବୁ ସରିଲେ ସାରିଲା ପରେ ଦେଖୁନ୍, ସମସ୍ତଙ୍କର ଡିଟେଲ୍ ଆସିଲା। ତାପରେ ସେଭ୍ ଆଣ୍ଡ ନେକ୍ସଟ ଯେନ୍ତା ବତଉଛେ ହେନ୍ତା ସିଲେକ୍ଟ କରନ୍। ତାପରେ ଦେଖୁନ୍, ଉପରେ ଗୋଟେ ଚିହ୍ନା ଦେଇଛେ, ଯାର ନାଁରେ ହେଡ଼୍, ଯେହେତୁ ଲେଡ଼ିସ୍ ଲୋକ ହେଡ଼୍ ରହୁଛେ ଆଜିକାଲି ଗାଁ ଗହଳି ଜାଣିଛନ୍, ତ ସେଥିଲାଗି ଆମେ କାଁ କର୍ମା, ଇନେ ଟିକ୍ ଚିହ୍ନା ନା ଟିକ୍ ଚିହ୍ନାଟେ ମାରିଦେମା। ମାରିଦେଇ ସାରିଲା ପରେ ତଲକେ ଟିକେ ପଳେଇ ଆସ୍ମା। ପଳେଇ ଆସିଲା ପରେ ପ୍ରୋସିଡ୍ ଅପସନ୍ ଦେଇଛେ, ଦେଖୁନ୍, ପ୍ରୋସିଡ୍ ଅପସନ୍ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଯେନ୍ଟାକି ଅପସନ୍ ରହିଛି, ସିଲେକ୍ଟ କରିବେ। ତାପରେ ଆପଣକେ ଇନେ ଦେଖାବା ବ୍ୟାଙ୍କ। ବ୍ୟାଙ୍କ ଡିଟେଲ୍ ଆପଣ ଦେଲେ ବି ଭଲ୍, ନେଇ ଦେଲେ ବି ଭଲ୍, କୌଣସି ଅସୁବିଧା ନାଇଁ ନା। ଯଦି ଦେବାର ଅଛି ବୋଲେ ଫିଲ୍ଅପ୍ କରିପାରବେ। ଯଦି ଆପଣମାନେ ନେଇ ଦେବାର ଅଛି ବୋଲେ ଉପରେ ଗୋଟେ ଆପଣମାନେ ଦେଖିପାରୁଥିବେ ଗୋଟେ ସ୍କ୍ରିନ୍ର ସାମ୍ନାରେ ଯେନ୍ଟାକି ଉପରେ ରହିଛେ ବାକସ ଭଳିଆ ଦିଶୁଛି ଆଜ୍ଞା, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆଉ ଟିକେ ଜାଣବା ଲାଗି ଆପଣକେ ଆଉ ଟିକେ ସୁବିଧା ହେବା। ତାପରେ ଆଜ୍ଞା ଦେଖୁନ୍, ଆପଣ ଏଇ ଟିକ୍ ଚିହ୍ନାକେ ଟିକ୍ ଚିହ୍ନା ମାରିଦେବେ। ତାପରେ ନେକ୍ସଟ ଅପସନ୍ ଯେନ୍ ଦେଇଛେ ତଲା ଆପଣ ଡେବିଟ୍ ସାଇଡ଼୍ରେ, ଖେଇ ସାଇଡ଼୍ରେ ନେକ୍ସଟ ନେ ସିଲେକ୍ଟ କରିବେ, ବ୍ୟାଙ୍କ ନମ୍ବର ଦେବାର ନାଇଁ ପଡ଼େ। ମେନ୍ ଟପିକ୍ ହେଲା ଏଇଟା ଆଜ୍ଞା। ସବୁ ଲୋକ ଯେତେବେଲେ ବି ଆବେଦନ କରୁଛନ୍, ସବୁଠାରୁ ଟିକେ ବି କେୟାରଫୁଲ୍ରେ ଟିକେ ମୁଇଁ ଯେନ୍ତା ବତଉଛେଁ ଆପଣ ହେନ୍ତା ହିସାବରେ କାମ କରନ୍। ତାପରେ ଦେଖୁନ୍, ଏନେ ଚାହିଁଲେ ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରମା, ଓଡ଼ିଆ ଦେଲେ ବି ହେବା, ଯେନ୍ତା ଦେଲେ ସେନ୍ତା ହେବା। ପହଲା କାଣା କରବେ, ଘର କାର ନାଁରେ ଅଛି, ମାନେ ଘରଟା ଆପଣମାନେ ନିଜରରେ ଅଛ କି ବାହାରେ ଭଡ଼ାରେ ଅଛନ୍। ଯେହେତୁ ମୁଇଁ ଯାଟା ହଉଛି ସେ ନିଜର ଘର, ତେଣୁକରି ଆମେ ଓନର୍ ଦେଲୁ। ତାପରେ ତାଙ୍କର କାଁ ଟାଇପ୍ର ଘର, କଚା ଘର ଆଜ୍ଞା, ପକ୍କା ଘର ସିଲେକ୍ଟ ନାଇଁ କରବେ, ପକ୍କା ଯେନ୍ତା ଘର ଥିବା ସେନ୍ତା କଚା। ତାପରେ ଆମେ ବି ସେକେଣ୍ଡ ବି କଚା କଲୁ। ତାପରେ ଆଜ୍ଞା ଦେଖୁନ୍, ନମ୍ବର ଅଫ୍ ରୁମ୍, କେତେ ବଖରା ଘର ବୋଲୁଛି, ତାଙ୍କର ଅଛି ଗୋଟେ ବଖରା, ତେଣୁକରି ମୁଇଁ ଗୋଟେ ବଖରା କଲି। ତାପରେ ଆଜ୍ଞା ଦେଖୁନ୍, ଫେସିଲିଟି ଯେନ୍ଟାକି ଆମର ରହୁଛେ, ତ ଆମେ ସେଇଟା ବି ନୋ କଲୁ ଆଜ୍ଞା। ଗୃହ ଆୟର ସ୍ରୋତ ଚୟନ କରନ୍ତୁ, ଯେନ୍ଟାକି ମେନ୍ ଇନକମ୍ ସୋର୍ସ କାଣା କରୁଛନ୍ ବୋଲି। ସେ ଯେହେତୁ ଚାଷ କାମ ବି କରସନ୍, ତାଙ୍କ ଅଲଗା ଇନକମ୍ ରହୁଛେ, ତେଣୁକରି ସେ ଆମେ ଇନେ ଚାଷ ଅପସନ୍ ଦେଇଛେ, ଆପଣ ଯେନ୍ତା ସୁବିଧା ହିସାବରେ ସେ ଦେଖିନେବେ ହୋ। ତାପରେ ମୁଇଁ ଚାଷଟା ସିଲେକ୍ଟ କଲି। ତାପରେ ଆଜ୍ଞା ଦେଖୁନ୍, ଇନେ ଗୋଟେ ଅପସନ୍ ଚାରି ଚକିଆ ଗାଡ଼ି ଅଛେ କେଁ ବୋଲି ପଚାରୁଛି, ତାଙ୍କର କୌଣସି ଚାରି ଚକିଆ ଗାଡ଼ି ନାଇଁ ନା, ତେଣୁକରି ମୁଇଁ ଇନେ ନୋ ଅପସନ୍ ସିଲେକ୍ଟ କଲି। ଏଗ୍ରିକଲଚର ଲାଗି କାଣା ଅଛି କି ବୋଲି, ଫୋର୍ ହ୍ୱିଲର ଅଛି କି ବୋଲି ପଚାରୁଛେ, ଏଗ୍ରିକଲଚର ବି କିଛି ନାଇଁ ନା। ତାପରେ କ୍ରେଡ଼ିଟ୍ କାର୍ଡ଼ ଅଛି କି ବୋଲି ପଚାରୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼, ସେଟା ବି ନାଇଁ ନା। ତାପରେ ଆଜ୍ଞା ଦେଖୁନ୍, ଏ ଗଭର୍ଣ୍ଣମେଣ୍ଟର କାମ କରୁଛ କେଁ ବୋଲି ପଚରାଉଛେ, କୌଣସି ଗଭର୍ଣ୍ଣମେଣ୍ଟର କାମ ସେ ନାଇଁ କରବା, ତେଣୁକରି ନୋ କଲି। ତାପରେ ଆଜ୍ଞା ଏଗ୍ରିକଲଚର ଡିପାର୍ଟମେଣ୍ଟରେ କିଛି ମେମ୍ବର ଅଛନ୍ ବୋଲୁଛେ, ସେଟା ବି ନୋ ଆଜ୍ଞା।
ଆପଣ 15,000 ଅଧିକା ଇନକମ୍ ମାସକେ କରୁଛନ୍ ବୋଲେ ପଚାରୁଛେ, ସେଟା ବି ଆପଣ ନୋ କରବେ। Any member of income tax ବାନ୍ଧୁଛନ୍ କେଁ, ସେଟା ବି ନାଇଁ ବାନ୍ଧବା, ତେଣୁକରି ନୋ କଲି। ତାପରେ ଇନକମ୍ ଟ୍ୟାକ୍ସର କ'ଣ କରଦାତା ଅଛ ବୋଲେ, ସେଟା ବି ନୋ କଲି ଆଜ୍ଞା। ତାପରେ 25 ଏକର ଯେନ୍ଟାକି ପାଣିର ସୁବିଧା ଅଛି କି ଜମି ନା ବୋଲୁଛେ, ସେଟା ବି ନେଇକି ଆଜ୍ଞା। ତାପରେ 5 ଏକର ଜମି ଅଛି କି ବୋଲୁଛେ, ସେଟା ବି ନେଇକି ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ହାଉସ୍ ୱିଥ୍ ସିଷ୍ଟର ରହୁଛି ବୋଲୁଛେ, ସେଟା ବି ଆପଣମାନେ ସେଟା ରହୁଛି, ସେଟା ନୋ କଲୁ। ତାପରେ ଆଜ୍ଞା ଲିଭିଂ ଆଲାରାମ୍ ଅଛି ବୋଲୁଛେ, ସେଟା ବି ନୋ କଲୁ। ମାନୁଆଲ୍ ରହୁଛି, ସେଟା ବି ଆମେ ନୋ କଲୁ। ଏନ୍ତା ଯେତ୍କି ବି ଅଛି ଆଜ୍ଞା, ଗ୍ରୁପ୍ରେ ମେମ୍ବର ଅଛନ୍ ବୋଲି ପଚାରୁଛେ, ସେଟା ବି ନୋ କଲୁ ଆଜ୍ଞା। ତାପରେ ଏନ୍ତା ଯେତେ ଅଛି, ମୁଇଁ ଯେନ୍ଟା ବତଉଛେଁ ସେ ହିସାବେ ଆପଣମାନେ କୌଣସି ଯେନ୍ତା ବତଉଛେ ଆପଣ ସେ ହିସାବେ କରିବେ। ସବୁଠାରୁ ଆପଣମାନେ ଦୁଇଟା ସବୁ ବାକି ଜାଗାକେ ନୋ ନୋ କରିବେ। ମେନ୍ଟା ହେଲା ଏଇ ଦୁଇଟା, do you have a land, ଆପଣଙ୍କର ଜାଗା ବନାବା ଲାଗି ଜମି ଅଛି ପଚରୁଛି ଆଜ୍ଞା। ତ ଆମର ଜାଗା ବନାବା ଲାଗି ଯେହେତୁ ଜମି ଅଛି, ତେଣୁକରି ଆମେ ୟେସ୍ କର୍ମୁ। ନୋ କଲେ ଆପଣ ଘର କେବେ ବି ନାଇଁ ପାଉନ୍ ଆଜ୍ଞା। ଜମି ଥିଲେ ତ ଘର ବନାବେ ହୋ, ନାଇଁ ହେଲେ କେନ୍ତା ବନାବେ? ସେଟା ହେଲା ମେନ୍ କଥା। ତ ଜମି ଅଛେ, ତେଣୁକରି ଘର ବନାବା ଲାଗି ତେଣୁକରି ୟେସ୍ କଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ନଉଛନ୍ କି ଘର ପାଉଛନ୍ ବୋଲଛେ, ହଏ, ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍, ତେଣୁକରି ଆମେ ୟେସ୍ କର୍ମା। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଏତ୍କି କରିସାରିଲା ପରେ ଦେଖନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆପଣ ଲୋକେସନଟା ଏଇନେ ଟ୍ରାକ୍ ହେବା। ତାପରେ ଇ ଯେନ୍ ଫଟୋ ଚିହ୍ନା ଦେଇଛେ, ଆପଣମାନେ ଏଇ ଫଟୋ ଚିହ୍ନା କ୍ଲିକ୍ କରି ଆପଣ ଘରର ପଜାର ଫଟୋ, ଆଗର ଫଟୋ ଉଠାବେ। ଆର୍ ରିମାର୍କରେ ଲେଖବେ ଯେନ୍ଟାକି ଓଲ୍ଡ ହାଉସ୍ ଲେଖବେ ଆଜ୍ଞା। ମନେ ରଖନ୍, ଓଲ୍ଡ ହାଉସ୍। ଇନେ ମୁଇଁ ରିମାର୍କ ଲେଖିଲି, ଓଲ୍ଡ ହାଉସ୍ ଲେଖିଲି। ତାପରେ ସେ ଫଟୋକେ ଆପଣ ଯେନ୍ ଘରେ ଘିଚବା ଲାଗି ଚାହୁଁଛନ୍, ସେ ଘରକେ ଆପଣମାନେ ଫଟୋ ଘିଚିବେ। ଫଟୋ ଘିଚିକରି ଇନେ ଯେନ୍ଟାକି ଅପଲୋଡ଼ କରବେ। ଅପଲୋଡ଼ଟା କେନ୍ତା ହଉଛେ ଦେଖନ୍, ମୁଇଁ ଦେଖେଇ ଦଉଛେ, ଆପଣ ଜାଣବା ଲାଗି ସୁବିଧା। ମୁଇଁ ଜଣକଟା ସର୍ଭେ କରୁଛେଁ, ତ ସେଥିଲାଗି ମୋତେ ଏଇଭଳିଆ କାମ କରା ପଡ଼ୁଛେ। ଆପଣମାନେ ବି ସର୍ଭେ କରୁଛନ୍ ବୋଲେ ନିହାତି ମୋତେ ଟିକେ କମେଣ୍ଟ କରିବେ। ଆପଣମାନେ କେତେଟା ଲେଖା ଘର ସର୍ଭେ କଲେ ନା, ନିହାତି ମୋତେ ଟିକେ କମେଣ୍ଟରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ ମୋତେ ଟିକେ ଜଣାଲେ ଆଉ ଟିକେ ଭଲ ଲାଗ୍ବା ଆଜ୍ଞା। ମୁଇଁ ଘିଚିଦେଲି। ଘିଚି ଦେଇ ସାରିଲା ପରେ ସେକେଣ୍ଡ ଫଟୋ ଏବେ ଘିଚିବି ଆଜ୍ଞା। ପହିଲା ଫଟୋଟା ଅଲରେଡ଼ି ଘିଚି ଦେଇ ସାରିଲି ନା। ତାପରେ ସେକେଣ୍ଡ ଫଟୋ ଯେନ୍ଟାକି ନ୍ୟୁ ହାଉସ୍, କେନ୍ ଜାଗାନେ ଘର ବନାବ ବୋଲଛେ, ଇଏ ସେ ଘରକେ ଏକା ଉଦରି କରି ଘର ବନାବା ଲାଗି ଚାହୁଁଛନ୍, ତେଣୁକରି ସେ ଜାଗାନେ ଘର ବନାବେ, ଉଦରା କରି ବନାବେ। ତାପରେ ମିସ୍ତ୍ରୀର ସହାୟତା ନେବକେ ବୋଲି ପଚରଉଛେ। ମିସ୍ତ୍ରୀର ସହାୟତା ଯଦି ନେବାର ଅଛି ବୋଲେ ୟେସ୍ କରିବେ, ନାଇଁ ହେଲେ ଆମେ ନୋ କରିବେ। କୌଣସି ମିସ୍ତ୍ରୀର ସହାୟତା ନେବାର ନାହିଁ ନା ସେ, ତେଣୁକରି ନୋ କଲେ। ତାପରେ କେନ୍ ଟାଇପ୍ର ଘର ବନାବା ବୋଲି ପଚରୁଛେ ଆପଣକେ। ଆପଣକେ ଯେନ୍ ଟାଇପ୍ର ଘର ବନାବାର ଅଛି, ସେ ହିସାବରେ ନକ୍ସା ଦେଖିକରି ଆପଣମାନେ ସିଲେକ୍ଟ କରିବେ। ତ ଯେନ୍ତା ହିସାବ, ତାପରେ ପ୍ରୋସିଡ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ପ୍ରୋସିଡ୍ ଉପରେ କରିଦେଇ ସାରିଲା ପରେ କାଁ କରିବେ? ତଲକେ ଟିକେ ପଳେଇ ଆସିବେ ଆଜ୍ଞା। ତଲକେ ଯେତେବେଲେ ଆପଣମାନେ ପଳେଇ ଆଉଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଅପସନ୍ ଦେଖାବା, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ତାପରେ ସବୁ ପଢ଼ିଦେବେ, ଭୁଲ ଭାଲ ଅଛି କି କାଣା ଅଛି ସବୁ ଡିଟେଲ୍ ଦେଖିଦେବେ। ଭଲ୍ ଅଛି ବୋଲେ ଆରାମସେ ଏଇ ହିସାବେ ନିଜେ ନିଜେ ଆପଣମାନେ ଏନ୍ତା କରି ଓକେ ଅପସନ୍ରେ ଓକେ କରିଦେବେ। ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରିକି ଓକେ କରିଦେଲେ, ବାସ୍, ଆପଣଙ୍କର ଘରଟା ସର୍ଭେ କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ଦେଖୁନ୍, ଆଉ ଗୋଟେ କାମ କରା ପଡ଼ବା, ଯେନ୍ଟାକି ଆପଣମାନେ ବ୍ୟାକ୍ କରିକି ପଳେଇ ଆସିବେ। ବ୍ୟାକ୍ କରିକି ପଳେଇ ଆସିଲା ପରେ ଦେଖୁନ୍, ଅପଲୋଡ଼ ସର୍ଭେ ଡାଟା, ଇନେ ଆପଣମାନେ ସିଲେକ୍ଟ କରିବେ ଆଧାର କାର୍ଡ଼, ଜବ କାର୍ଡ଼ ଭେରିଫାଏ କରିବେ। ଜବ୍ କାର୍ଡ଼ର ଲିଙ୍କ ବି ମୁଇଁ ଆମ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ନିଜର ନିଜର ଜବ୍ କାର୍ଡ଼ ବି କାଢ଼ିଦେବେ, କୌଣସି ଅସୁବିଧା ନାଇଁ ହୁଏ। ଆଉ ଦେଖୁନ୍, ଯାହା ବି ଭିଡ଼ିଓଟା ଆପଣକେ କେନ୍ତା ଲାଗିଛେ, ନିହାତି ଆପଣମାନେ କମେଣ୍ଟରେ ଜଣାବେ। ଏନ୍ତା ହିସାବେ କରନ୍ ଯଦି ଆପଣମାନେ କରି ଜାନୁଛନ୍ ବୋଲେ, ଆର୍ ନେଇ କରି ଜାନୁଛନ୍ ବୋଲେ ଆଜ୍ଞା 2-4 ଦିନ ୱେଟ୍ କରନ୍। ଆପଣଙ୍କର ପଞ୍ଚାୟତର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ କରିଦେବେ। ହରବର ହେବାର ନାଇଁ ନା। 2 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଆଜ ନାଇଁ ହେଲେ କାଲକେ କରବେ। ମାର୍ଚ୍ଚ ମାସ ପତେ ଅଛି ଆଜ୍ଞା, କାହିଁ ଟେନସନ୍ ନେବାକେ? ତ ସେଥିଲାଗି ଇ ହିସାବ ମୁଇଁ ଯେନ୍ଟା ବତେଇଛେଁ, ସେଇ ହିସାବେ ଆପଣମାନେ ଘର ଆପ୍ଲାଏ କରନ୍, ଆପଣ 100% ଘର ପାଇବେ। ଯଦି ଆପଣଙ୍କ ଦ୍ୱାରା ନେଇ ହଉଛେ ବୋଲେ ମୋର ଏଇ ଭିଡ଼ିଓକୁ ଆପଣମାନେ ଯେକୌଣସି CSC centre ବାଲାକେ ଦେଖାଇ ଦିଅନ୍, ସେ ଦେଖିକରି ବି କରିଦେବା, କୌଣସି ଅସୁବିଧା ନେଇ ହୁଏ। ଆଶା କରୁଛେଁ ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ବୋଲେ ସବୁ ଜାଣବେ, ନାଇଁ ହେଲେ କାଣା ଜାଣବେ? କିଛି ନାଇଁ ସ୍ୱରୂପ, ଲାଷ୍ଟକେ ଆପଣମାନେ ହଇରାଣ ହେବେ।